ଛଣଗିରି ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଧରିବାରେ ଖୋର୍ଦ୍ଧା ପୋଲିସର ସଫଳତା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଧରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ 900 ଗ୍ରାମ ସୁନା, 2363 ଗ୍ରାମ ରୂପା, 9,45,000 ଟଙ୍କା, ଗୋଟେ ଦେଶୀ ବନ୍ଧୁକ ସହ ଭୁଜାଲି ଜବତ କରିଛି ପୋଲିସ। ଗତ ମାସ 24 ଅଗଷ୍ଟରେ ଘଟିଥିଲା ଏହି ଘଟଣା। ଅଭିଯୋଗକାରିଣୀ ଅରୁନ୍ଧତୀ ସାହୁ ଦର୍ଶାଇଛନ୍ତି ଯେ ଅଭିଯୁକ୍ତମାନେ 11 କେଜି 500 ଗ୍ରାମର ସୁନା, 5 କେଜି ରୂପା, ଯାହାର ମୂଲ୍ୟ 11 କୋଟି 55 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହି ଲୁଟେରା ଗ୍ୟାଙ୍ଗରେ 10 ଜଣ ସମ୍ପୃକ୍ତ ଥିଲାବେଳେ ସେମାନଙ୍କ ମଧ୍ୟରୁ ଆଠ ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କଠାରୁ ଏହିସବୁ ଜିନିଷ ଜବତ କରିଛି ଜଙ୍କିଆ ଥାନା ପୋଲିସ। ଏହି ର୍ୟାକେଟର ପର୍ଦ୍ଦାଫାଶ ପାଇଁ ମିଳିତ ଟିମ୍ ଗଠନ କରିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଏସ୍ପି ଶ୍ରୀ ଶ୍ରୀନିବାସ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଡିପିଓ ଖୋର୍ଦ୍ଧା, ବାଲୁଗାଁ, ଜଙ୍କିଆ, ସଦର, ନିରାକାରପୁର, ବାଣପୁର, ଟାଙ୍ଗୀ, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଜିଲ୍ଲାର ସ୍ପେଶିଆଲ ସ୍କ୍ୱାଡ୍ମାନ ଗଠନ କରାଯାଇଥିଲା ଓ ଏହି କେସ୍ର ଇନଭେଷ୍ଟିଗେସନରେ ସହଯୋଗ କରିଥିବା ଏସ୍ପି ନୟାଗଡ଼, କଟକ ଗ୍ରାମାଞ୍ଚଳ, ପୁରୀ ଓଡିସିପି, ୟୁପିଡି କଟକକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଏଇଟା ହେଇଥିଲା ଆମର ଜଙ୍କିଆ ପୋଲିସ ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍ 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୋଲିସ। କେସ୍ରେ ଯେହେତୁ ସେନ୍ସିଟିଭ୍ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍। ତାପରେ ପରେ ଆମେ multiple teams under the leadership of SP Khordha, additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯେଉଁ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଟିମ୍ସ କରିକିରି ଡିଫରେଣ୍ଟ ପ୍ଲେସ୍ରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର ଚାରି ଜଣ ଏକ୍ୟୁଜ୍ ଏଇ କେସେସ୍ରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକି ଆଇଡେଣ୍ଟିଫାଏ କରିକି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାରପରେ ଡିଫରେଣ୍ଟ ପ୍ଲେସେସ୍ରୁ ରେଡ୍ କରିକିରି ଆକ୍ୟୁଜ୍ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏ କେସେସ୍ରେ। ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir.
Operation ଆମେ କରିଥିଲୁ ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ୍ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି we are very much serious about this case because sending a wrong signal among the public.
Sir, NH 16ର ଲଗାତାର ସାର୍ କଣ୍ଟିନ୍ୟୁ ଏଭଳି ସାର୍ କେସେସ୍ ଦେଖିବାକୁ ମିଳୁଛି ସାର୍। ସୋ ଆକୁ ସାର୍ ରୋକିବା ପାଇଁ ବୋଲି ସାର୍ ସୋଶାଲ
ତାକୁ ରୋକିବା ପାଇଁ preventive policing actions not only in Khordha district, central ଜୋନ୍ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଏବେ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ ଆଲର୍ଟ କରାହେଇଛି। ଯେଉଁ ପ୍ରିଭେଣ୍ଟିଭ୍ ପୋଲିସିଂ ଅଛି ଆଣ୍ଡ ବେସିକ୍ ପୋଲିସିଂ ଅଛି, ଯେଉଁଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ୍ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ୍ ଯେଉଁଟା ଅଛି, ସେଗୁଡ଼ାକରେ ଆମର ପୁଲିସ ଆଲର୍ଟ ରହିକରି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମର ନେବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତାର ମାଧ୍ୟମରେ ମଧ୍ୟ ଯେଉଁ ଅପରେସନ୍ ଗଜ ଆମର ଅଛି ଡ୍ରଗ୍ସ ସିଜର, ସେଥିରେ ମଧ୍ୟ ଇଷ୍ଟର୍ଣ୍ଣ ରେଞ୍ଜରେ ପୁରୀ ଅର୍ ଆମର ନୟାଗଡ଼ରେ already brown sugar 160 ଗ୍ରାମ ପାଖାପାଖି ପୁରୀରେ, 20 ଗ୍ରାମ ପାଖାପାଖି ନୟାଗଡ଼ରେ ସିଜ୍ ହେଇଛି। And in the continuation of that enforcement activities, Khordha district police or seven bikes ମଧ୍ୟ ସିଜ୍ କରିଛି। ଏଇଟା ଡ୍ୟୁରିଂ ଚାନ୍ସ ନାକା ବ୍ଲକିଂ ଯେଉଁଟା ଅଛି, ଚେକିଂ କଲା ବେଳକୁ ଆମେ ପାଇଲୁ ଦୁଇଟା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ର ବାଇକ୍। ତାରପରେ ଫର୍ଦର ଇନଭେଷ୍ଟିଗେସନ୍ ଆଣ୍ଡ ଫର୍ଦର ତାକୁ ତଦନ୍ତ କଲା ପରେ ଦେ ଲେଡ୍ କଲା ଆଉ ସେଭେନ୍ ବାଇକ୍ସ ଆମେ ତାକୁ ରିକଭରି କରିଛନ୍ତି ଏଇ କେସେସ୍ରେ। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ୍ସ ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।